ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ହାର୍ଟ ଆଟାକ୍ ବିଷୟରେ। ଆପଣମାନେ ଶୁଣିଥିବେ, ରିସେଣ୍ଟଲି କୋଲକାତାରେ ଗୋଟିଏ ପ୍ରୋଗ୍ରାମରେ ଆମ ଦେଶର ଜଣେ ସିଙ୍ଗର, ଯାହାର ନାମ କି କେକେ, ସେ ପ୍ରୋଗ୍ରାମ କରୁଥିବା ସମୟରେ ସେ ଅସୁସ୍ଥ ଅନୁଭବ କଲେ। ତାପରେ ତାଙ୍କୁ ସେଠୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ମରିବାର କାରଣ ଥିଲା ହାର୍ଟ ଆଟାକ୍। ତ ସେ ହାର୍ଟ ଆଟାକ୍ ବିଷୟରେ ଏ ଭିଡ଼ିଓ। ସୋ ଦର୍ଶକ ବନ୍ଧୁ, ଗୋଟିଏ ସର୍ଭେରୁ ଜଣାପଡ଼ିଛି ଆମ ଦେଶରେ ଗୋଟିଏ ମିନିଟ୍ରେ 6 ଜଣ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥାନ୍ତି। ତ ଗୋଟିଏ ଦିନରେ 9000 ଜଣ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥାନ୍ତି ଏବଂ ଗୋଟିଏ ବର୍ଷରେ 35 ଲକ୍ଷ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥାନ୍ତି। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା ସର୍ଭେ। ଯେତେବେଳେ ଆପଣଙ୍କର ହାର୍ଟ ବ୍ଲକେଜ୍ 70%ରୁ ଅଧିକ ହେଇଯାଏ, ସେତେବେଳେ ଆପଣମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆପଣମାନଙ୍କର ହାର୍ଟ ବ୍ଲକେଜ୍ 70% ଥାଏ, ତ ଆପଣମାନେ ସେଫ୍ କି? ମିନ୍ସ ଆପଣମାନଙ୍କ ପାଖରେ ହାର୍ଟ ଆଟାକ୍ ଦେଖାଯିବ କି? ସୋ ଦର୍ଶକ ବନ୍ଧୁ, 1% ସମ୍ଭାବନା ଥାଏ। ଯଦି ଆପଣମାନଙ୍କର ହାର୍ଟ 70% ବ୍ଲକେଜ୍ ଥାଏ, ତ 1% ସମ୍ଭାବନା ଥାଏ ଆପଣମାନଙ୍କର ହାର୍ଟ ଆଟାକ୍ ହେବାର। ବାକି 99% ଆପଣମାନଙ୍କର ହାର୍ଟ ଆଟାକ୍ ହେଇନଥାଏ। ତ ଇଏ କେମିତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କରିବି। ସପୋଜ୍ ଆପଣମାନଙ୍କର ହାର୍ଟ 70% ବ୍ଲକ୍ ଅଛି ଆଉ 30% ଓପନ୍ ଅଛି। ଏ 30% ଆପଣମାନେ କ'ଣ କ'ଣ କରିପାରିବେ, ସେ ବିଷୟରେ ମୁଁ କହି ରଖିବି। ଯଦି ଆପଣମାନଙ୍କର ହାର୍ଟ 10% ଓପନ୍ ଥାଏ, ତ ତାହେଲେ ଆପଣ ଯେମିତି ନର୍ମାଲ ଚାଲି ବୁଲି ପାରୁଛନ୍ତି, ଏମିତି କରିପାରିବେ। ତ ଆପଣଙ୍କୁ ଜଣାପଡ଼ିବେନି ଯେ ଆପଣଙ୍କର ହାର୍ଟ 90% ବ୍ଲକେଜ୍ ଅଛି ବୋଲି। ଯଦି 20% ହାର୍ଟ ଆପଣମାନଙ୍କର ଓପନ୍ ଥାଏ, ମିନ୍ସ 80% ବ୍ଲକେଜ୍ ଅଛି ଆଉ 20% ଓପନ୍ ଅଛି, ତ ତାହେଲେ ଆପଣମାନେ ନର୍ମାଲ ବସା ଉଠା କରିପାରିବେ ଏବଂ ଚାଲିପାରିବେ ମଧ୍ୟ। ଏଥିରେ ଆପଣମାନଙ୍କୁ କେବେ ବି ଜଣାପଡ଼ିବନି ଯେ ଆପଣମାନଙ୍କର ହାର୍ଟ 80% ବ୍ଲକେଜ୍ ଅଛି ବୋଲି। ଯଦି ଆପଣମାନଙ୍କର ହାର୍ଟ 30% ଓପନ୍ ଥାଏ ଏବଂ 70% ବ୍ଲକେଜ୍ ଥାଏ, ଆପଣମାନେ ନର୍ମାଲି ଦୌଡ଼ି ପାରିବେ, ଖେଳିପାରିବେ, ଚାଲି ବୁଲି ପାରିବେ। ଆପଣ କେବେ ବି ଅନୁଭବ କରିପାରିବେନି ଯେ ଆପଣମାନଙ୍କର ହାର୍ଟ 70% ବ୍ଲକେଜ୍ ଅଛି। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ନର୍ମାଲି ଜୀବନଯାପନ କରିବା ପାଇଁ, ଚାଲିବା, ଦୌଡ଼ିବା, ଖେଳକୁଦ କରିବା ପାଇଁ ଆପଣମାନଙ୍କର ହାର୍ଟ 30% ଓପନ୍ ହେବା ଦରକାର। ମିନ୍ସ 70% ହାର୍ଟ ବ୍ଲକେଜ୍ ଥିଲେ ଆଉ 30% ଓପନ୍ ଥିଲେ ଆପଣ ନର୍ମାଲି ସବୁକିଛି କରିପାରିବେ। ଯେତେବେଳେ 70%ରୁ ବ୍ଲକେଜ୍ ଅଧିକା ହେବ, ସେତେବେଳେ ଆପଣମାନଙ୍କ ପାଖରେ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ଦର୍ଶକ, ଇଏ ତ ଥିଲା ହାର୍ଟ ବିଷୟରେ ସମ୍ପୂର୍ଣ୍ଣ ନଲେଜ ଆପଣମାନଙ୍କ ପାଇଁ। ତ ଏବେ ଚାଲନ୍ତୁ ଆମେ ଜାଣିବୁ କେମିତି ଯେ ଆମ ପାଖରେ କେତେ ପରସେଣ୍ଟ ବ୍ଲକେଜ୍ ଅଛି। ଦର୍ଶକ, ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ନିଜେ ଚେକ୍ କରିପାରିବେ ଆପଣଙ୍କର ହାର୍ଟ କେତେ ପରସେଣ୍ଟ ବ୍ଲକେଜ୍ ଅଛି। ମୁଁ ଆପଣମାନଙ୍କୁ କହି ରଖିଛି, ଯଦି 30% ଓପନ୍ ଥିବ, 70% ବ୍ଲକେଜ୍ ଥିବ, ତ ତାହେଲେ ଆପଣ କେବେ ବି ଜାଣିପାରିବେନି। ଚାହେ ଆପଣ ଖେଳନ୍ତୁ, କୁଦନ୍ତୁ, ଦୌଡ଼ନ୍ତୁ, ଯାହା ବି କରନ୍ତୁ, ଆପଣ ଜାଣିପାରିବେନି। କିନ୍ତୁ 70% ଅଧିକ ବ୍ଲକେଜ୍ ଅଛି ବୋଲି ଆପଣମାନେ ଜାଣିବେ କେମିତି? ପ୍ରଥମେ ଆପଣ ନର୍ମାଲ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ 100-200 ମିଟର ଦୌଡ଼ିଲା ପରେ ଯଦି ଆପଣଙ୍କୁ ଧଇଁସଇଁ କରି ପକାଏ, ତ ତାହେଲେ ଆପଣମାନଙ୍କ ହାର୍ଟ ବ୍ଲକେଜ୍ 70%ରୁ ଅଧିକା ଅଛି। 80% ହେଇପାରେ ୟା 90% ହେଇପାରେ। ଆପଣମାନେ କ'ଣ କରିବେ, କେମିତି ଘରୋଇ ଉପଚାର କରି ସେସବୁ ଠିକ୍ କରିପାରିବେ, ଭିଡ଼ିଓ ଶେଷରେ ମୁଁ ସେ କଥା କହିବି। ଯଦି ଆପଣମାନେ ଚାହୁଁଥାନ୍ତି 30% ଅଧିକା ଆପଣ ହାର୍ଟକୁ ଓପନ୍ କରିବା ପାଇଁ, ଆଉ ଯେଉଁମାନଙ୍କର 70% ଅଧିକା ହାର୍ଟ ବ୍ଲକେଜ୍ ଅଛି, ତ ସେମାନେ କେମିତି ଘରୋଇ ଉପଚାର କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ସେ ରୋଗରୁ ଯଦି ଆପଣ ଠିକ୍ ହେବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ଆପଣମାନେ ଚେଞ୍ଜ କରିବେ। ଆଉ ସେ କେମିତି ଆପଣ କରିପାରିବେ, ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ସୋ ଦର୍ଶକ, ମନେ ରଖନ୍ତୁ, ଏଇ ଯେଉଁ ହାର୍ଟ ବ୍ଲକେଜକୁ ରିଲିଜ୍ କରିବା ପାଇଁ ବା ଠିକ୍ କରିବା ପାଇଁ ଯେଉଁ ଘରୋଇ ଉପଚାର କଥା ମୁଁ କହିବି, ତା ପୂର୍ବରୁ ଏଇ ଯେଉଁ I ବଟନରେ ଭିଡ଼ିଓ କଥା କହିଲି, ସେ ଭିଡ଼ିଓକୁ ଦେଖି ସମ୍ପୂର୍ଣ୍ଣ ରୂପେ ସେମିତି କରିବା ପାଇଁ ଆପଣ ଚେଷ୍ଟା କରିବେ। ଖାଲି ଚେଷ୍ଟା କରିବେନି, 100% କରିବା ପାଇଁ ପଡ଼ିବ। ତାପରେ ଯଦି ଏସବୁ ଟିପ୍ସକୁ କରିବେ, ଯେଉଁ ଟିପ୍ସକୁ ମୁଁ ଏବେ କହିବି, ତ ତାହେଲେ ଆପଣମାନେ ବହୁତ ଶୀଘ୍ର ଗୋଟିଏ ମାସରୁ ନେଇ 3 ମାସ ମଧ୍ୟରେ ଆପଣମାନଙ୍କର ହାର୍ଟକୁ ଆପଣ ରିଲିଜ୍ କରିପାରିବେ, ମିନ୍ ସମ୍ପୂର୍ଣ୍ଣ ରୂପେ ଓପନ୍ କରିପାରିବେ। କେତେ ପରସେଣ୍ଟ ବି ଆପଣଙ୍କ ପାଖରେ ବ୍ଲକେଜ୍ ଅଛି, ସେସବୁକୁ ଆପଣ ରିଲିଜ୍ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଘରୋଇ ଉପଚାର ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି, ସେଇ ଟିପ୍ସକୁ କରି ଆପଣମାନେ ଆପଣମାନଙ୍କର ହାର୍ଟକୁ ରିଲିଜ୍ କରିପାରିବେ ବା ଆପଣଙ୍କ ହାର୍ଟ ବ୍ଲକେଜକୁ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇ ଯେଉଁ ଲାଉ ଆପଣମାନେ ଦେଖୁଛନ୍ତି, ଏଇ ଲାଉକୁ ଆପଣମାନେ ନେବେ। ଏ ଯେଉଁ ସ୍କ୍ରିନ୍ ଉପରେ ଲମ୍ବା ଲାଉ ଦେଖିପାରୁଛନ୍ତି, ସେଇ ଲାଉକୁ ଆପଣ ନେବେ। ସକାଳେ ଖାଲି ପେଟରେ ଏହାର ଜୁସ୍କୁ ବାହାର କରି ଆପଣମାନେ ପିଇବେ। କେତେ ମାତ୍ରାରେ ପିଇବେ, ମୁଁ ଆପଣମାନଙ୍କୁ କହି ରଖିବି। ମିନିମମ୍ 300ରୁ ମ୍ୟାକ୍ସିମମ୍ 400 ml ଆପଣ ଖାଲି ପେଟରେ ପିଇପାରିବେ।
ତ ଆପଣମାନେ କ'ଣ କରିବେ? ଲାଉକୁ ଧୋଇଦେବେ, ଚୋପା ଛଡ଼େଇବେନି, କିଛି ବି କରିବେନି। ତାକୁ ଛୋଟ ଛୋଟ ପିସ୍ ପିସ୍ କରି ଆପଣ ଜୁସର ମାଧ୍ୟମରେ ବାହାର କରିପାରିବେ ୟା ତ ଗ୍ରାଇଣ୍ଡର ମାଧ୍ୟମରେ ଆପଣ ବାହାର କରିପାରିବେ। ତ ସକାଳେ ଖାଲି ପେଟରେ କ'ଣ କରିବେ ନା 300ରୁ 400 ml, ତ ମିନିମମ୍ 300 ml ହେବା ଦରକାର, ମ୍ୟାକ୍ସିମମ୍ 400 ml। ଆପଣ ଖାଲି ପେଟରେ ଚା ଯେମିତି ପିଅନ୍ତି ସେମିତି ଅଳ୍ପ ଅଳ୍ପ କରି ପିଇବେ। ଏ ଯେଉଁ ଲାଉ ଜୁସ୍ ପିଇ ସାରିଲା ପରେ ଆପଣମାନେ କ'ଣ କରିବେ? 40 ମିନିଟ୍ ଛାଡ଼ିଦେବେ। 40 ମିନିଟ୍ ପରେ ଆପଣ ଖାଦ୍ୟ ଖାଇବେ। ଆଉ କ'ଣ କ'ଣ ଖାଇବେ, କେମିତି ଖାଇବେ, କେମିତି ଦିନଚର୍ଯ୍ୟା ହେବ, ସେ ଯେଉଁ ଆଇ ବଟନରେ ଯେଉଁ ଭିଡ଼ିଓ ଦେଇଛି, ସେ ଭିଡ଼ିଓରେ ଯେମିତି କହିଛି ଆପଣମାନେ ସେମିତି କରିବେ। ସୋ ଦର୍ଶକ ବନ୍ଧୁ, ଲାଉ ଜୁସ୍ରେ ଯଦି ଆପଣ ଆଉ କିଛି ମିଶାଇବା ପାଇଁ ଚାହୁଁଛନ୍ତି, ଆପଣ ପୁଦିନା ପତ୍ର ମିଶାଇ ପାରିବେ, ଧନିଆ ପତ୍ର ମିଶାଇ ପାରିବେ, ଗାଜର ମିଶାଇ ପାରିବେ। ଲାଉ ସହିତ ଏସବୁ ମିଶାଇ ଆପଣ ଜୁସ୍ ବାହାର କରିପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ, ଆପଣମାନେ କରିପାରିବେ। ଯଦି ଏମିତି ଆପଣମାନେ କରନ୍ତି ଆଉ ଯେଉଁ ଆଇ ବଟନରେ ଯେଉଁ ଭିଡ଼ିଓ ଦେଇଛି, ସେ ଭିଡ଼ିଓରେ ଯେମିତି କହିଛି ସେମିତି ପ୍ରୋସେସକୁ ଫଲୋ କରନ୍ତି, ଗୋଟିଏ ମାସରୁ ନେଇ 3 ମାସ ଭିତରେ ଆପଣମାନେ ଆପଣ ହାର୍ଟ ବ୍ଲକେଜକୁ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କ କିଛି କ୍ୱାରିଜ୍ ଅଛି, କିଛି କମେଣ୍ଟ ଅଛି, ତ କମେଣ୍ଟ ବକ୍ସରେ ଲେଖିବେ, ମୁଁ ନିଶ୍ଚିତ ତାର ରିପ୍ଲାଏ ଦେବି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।